ନମସ୍କାର, ନ୍ୟୁଜ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Khimji, jewelers since 1936.
ସୁପ୍ରିମକୋର୍ଟରେ ସିବିଆଇ କଳିର ଶୁଣାଣି। 2 ସପ୍ତାହରେ ବର୍ମାଙ୍କ ନାଁରେ ଥିବା ଅଭିଯୋଗର ତଦନ୍ତ ସାରିବା ପାଇଁ ନିର୍ଦ୍ଦେଶ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେନି ଅନ୍ତରୀଣ ନିର୍ଦ୍ଦେଶକ। କାଶ୍ମୀରରେ ଅପରେସନ ଅଲ୍ ଆଉଟ୍। ସୋପାର ଏନକାଉଣ୍ଟରରେ 2 ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ। ଏପଟେ ଉତ୍ତ୍ୟକ୍ତ ଲୋକଙ୍କ ପଥର ମାଡ଼ରେ ଗଲା ଯବାନଙ୍କ ଜୀବନ। ବୈଜୟନ୍ତଙ୍କ ହ୍ୟାଙ୍ଗର ଏବଂ ହେଲିକପ୍ଟର ସିଲ୍ ନେଇ ପଦାରେ ପଡ଼ିଲା ସରକାରଙ୍କ ଷଡ଼ଯନ୍ତ୍ର। ନିୟମ ଉଲ୍ଲଂଘନ ହୋଇନଥିବା ଡିଜିସିଏଙ୍କ କ୍ଲିନ୍ ଚିଟ୍। ବୈଜୟନ୍ତ କହିଲେ ସତ୍ୟର ଜୟ, ବିଜେଡି କହିଲା ତା ବାଟରେ ଯିବ ଆଇନ। କେଉଁ ଆଧାରରେ ହେବ ମହାନଦୀ ବିବାଦର ଶୁଣାଣି? ଟ୍ରାଇବୁନାଲରେ କେନ୍ଦ୍ରର ଗାଇଡଲାଇନ ସ୍ପଷ୍ଟ ନଥିବାରୁ ବର୍ଷିଲା ବିଜେଡି। ବିଜେପି କହିଲା ଗୋଳିଆ ପାଣିରୁ ଫାଇଦା ନେବା ଉଦ୍ଦେଶ୍ୟ। ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ପ୍ରତି ବିପଦ। ଗର୍ଭଗୃହରୁ ଧରାପଡ଼ିଲେ 4 ମାସ ହେଲା ଉପଦ୍ରବ କରୁଥିବା 3 ମୂଷା। ନୀତି ପ୍ରଶାସକ କହିଲେ ଆଗକୁ ଚାଲିବ ମୂଷା ଧରା ଅଭିଯାନ। ଛୁଟିରେ ପଠାଯାଇଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ତଦନ୍ତ 2 ସପ୍ତାହ ମଧ୍ୟରେ ସାରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସିଭିସି ମାମଲାର ତଦନ୍ତ କରି ରିପୋର୍ଟ ଦେବେ। ସେହିପରି ଅନ୍ତରୀଣ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ ନାହିଁ, କେବଳ ରୁଟିନ୍ କାମ କରିବେ ବୋଲି କୋର୍ଟ କହିଛନ୍ତି। କେନ୍ଦ୍ର ସରକାର ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ସିବିଆଇ ବ୍ୟାପାରରେ ହସ୍ତକ୍ଷେପକୁ ବିରୋଧ କରି କଂଗ୍ରେସ ଦେଶବ୍ୟାପୀ ବିକ୍ଷୋଭ କରିଛି।
ଆଲୋକ ବର୍ମାଙ୍କୁ ମିଳିଲାନି ଆଶ୍ୱସ୍ତି। ଅପେକ୍ଷା ନଭେମ୍ବର 12 ଶୁଣାଣିକୁ। ବାଧ୍ୟତାମୂଳକ ଛୁଟିରେ ପଠାଯିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା କରିଥିବା ଆବେଦନର ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଦୁର୍ନୀତି ଅଭିଯୋଗ ନେଇ ତାଙ୍କ ବିରୋଧରେ ଚାଲିଥିବା ସିଭିସି ତଦନ୍ତ 2 ସପ୍ତାହରେ ସାରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏ ତଦନ୍ତ ହେବ। ତଦନ୍ତ ରିପୋର୍ଟ ବନ୍ଦ ଲଫାପାରେ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କ କ୍ଷମତା ଉପରେ ଅଙ୍କୁଶ ଲଗାଇଛନ୍ତି କୋର୍ଟ। ସେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କୋର୍ଟ କହିବା ସହ ଦାୟିତ୍ୱ ନେବା ପରେ ଯେଉଁ ସବୁ ନିଷ୍ପତ୍ତି ନେଇଛନ୍ତି ସେ ସମ୍ପର୍କରେ ଜଣାଇବା ଲାଗି ବି ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିବା ରାକେଶ ଆସ୍ଥାନାଙ୍କ ଆବେଦନର ଆଜି ଶୁଣାଣି କରିବାକୁ କୋର୍ଟ ମନା କରିଦେଇଥିଲେ।
It's a very fair decision, and I feel that the court has really given a very balanced judgment. Court realizes the matter is of a national importance, and this has to be sorted out.
The Supreme Court, in one sense, has endorsed the order of the CVC. And if the preliminary inquiry shows that there is cognizability, I mean, offense of cognizable nature has been committed, then of course there will be difficulty.
Shri Nageswara Rao को जो डायरेक्टर, एक्टिंग डायरेक्टर बनाया गया है, वो कोई मेजर फैसला, कोई पॉलिसी डिसीजन अब नहीं लेंगे और उनके जितने भी डिसीजंस अभी तक थे सब सील्ड कवर में सुप्रीम कोर्ट के सामने सरकार को रखने होंगे।
ଏପଟେ ସିବିଆଇ କାର୍ଯ୍ୟରେ ହସ୍ତକ୍ଷେପକୁ ନେଇ ଆଜି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦେଶବ୍ୟାପୀ ବିକ୍ଷୋଭ କରାଯାଇଛି। ଦିଲ୍ଲୀ ସିବିଆଇ ମୁଖ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରି ରାହୁଲଙ୍କ ସମେତ ଅନ୍ୟ ଦଳୀୟ ନେତା କୋର୍ଟ ଆରେଷ୍ଟ ହୋଇଥିଲେ। ସେହିପରି ଓଡ଼ିଶାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ମଧ୍ୟ କଂଗ୍ରେସ କର୍ମୀମାନେ ସିବିଆଇ ଅଫିସ ଆଗରେ ବିକ୍ଷୋଭ କରିଥିଲେ।
सीबीआई के डायरेक्टर को हटाने से कुछ फर्क नहीं पड़ेगा। अंत में देश को पता लगेगा कि देश के चौकीदार ने 30,000 करोड़ रुपए अनिल अंबानी के जेब में डाले हैं।
କାହାକୁ ନ ପଚାରିକି ରାତି ଅଧରେ କରିଛନ୍ତି, ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଲା ଯେ ତାଙ୍କ କଥାରେ ସେ ଉଠବସ ହେବାର ଅଛି। ସେ ଉଠବସ ହେଲେ ନାହିଁ। ରାଫେଲ ଦୁର୍ନୀତିରେ ବିପଦ ଅଛି, ଇଏ ଯଦି ଆରମ୍ଭ କରିଦେବେ ରକ୍ଷା ପାଇବେ ନାହିଁ।
ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ସିବିଆଇ ଭଳି ସ୍ୱତନ୍ତ୍ର ଅନୁଷ୍ଠାନ ଉପରେ ଲୋକଙ୍କ ଆସ୍ଥା ବଢ଼ିବ ବୋଲି କହିଛନ୍ତି ଜେଟଲୀ।
सच क्या है वो शीघ्र पता चलना चाहिए और निष्पक्ष तरीके से पता चलना चाहिए। ये सीवीसी की नीयत थी, ये सरकार की नीयत है और आज के सुप्रीम कोर्ट के आदेश के बाद ये प्रक्रिया और मजबूत अपने आप में हुई है।
ଆସନ୍ତା ନଭେମ୍ବର 12 ତାରିଖ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ସିବିଆଇର ଦୁଇ ଟପ୍ ଅଧିକାରୀ ବର୍ମା ଓ ଆସ୍ଥାନାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପରୁ ପ୍ରଥମ ଥର ଲାଗି ଏଭଳି ଅଜବ ସ୍ଥିତି ସୃଷ୍ଟି ହୋଇଛି।
ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଜମ୍ମୁ ଓ କାଶ୍ମୀର ବାରମୁଲା ଜିଲ୍ଲାରେ ସୋପରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀ ସେ ଅଞ୍ଚଳକୁ ଘେରିଯାଇ ସର୍ଚ୍ଚ ଅପରେସନ କରିଥିଲେ। ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଉପରକୁ ପ୍ରଥମେ ଗୁଳିମାଡ଼ କରିବା ପରେ ଏହାର ତୁରନ୍ତ ଜବାବ ଦେଇଥିଲେ ଯବାନ। ଘଟଣାସ୍ଥଳରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ସେମାନଙ୍କଠାରୁ ଦୁଇଟି AK-47 rifle ସହ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗୁଳି ବିନିମୟ ବେଳେ ଗୁରୁତର ଜଣେ ଯବାନଙ୍କ ଶହୀଦ ହୋଇଛନ୍ତି ଏବଂ ବାରମୁଲା ଏବଂ ସୋପାରେ 2 ଦିନ ଭିତରେ ଏନକାଉଣ୍ଟରରେ 8 ଆତଙ୍କବାଦୀଙ୍କୁ ସଫା କଲେଣି ସୁରକ୍ଷାକର୍ମୀ। ସେପଟେ ଉପତ୍ୟକାରେ ବିକ୍ଷୋଭକାରୀଙ୍କ ପଥର ମାଡ଼ରେ ଅନ୍ୟ ଜଣେ ଯବାନ ଶହୀଦ ହୋଇଛନ୍ତି।
एक स्पेसिफिक इन्फॉर्मेशन पे कल शाम को एक ऑपरेशन लॉन्च हुआ था फजलपुरा एरिया में। आर्मी, सीआरपीएफ और पुलिस ने लॉन्च किया था। रात को ही कांटेक्ट हुआ था मिलिटेंट्स के साथ, जिसमें 2 डेड बॉडीज अनआइडेंटिफाइड मिलिटेंट्स के रिकवर हुई हैं, 2 AK rifles भी रिकवर हुई हैं, बाकी भी काफ़ी आर्म्स एमुनिशन रिकवर हुआ।
ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହ୍ୟାଙ୍ଗର ଏବଂ 3 ହେଲିକପ୍ଟର ସିଲ୍ ନେଇ ପଦାରେ ପଡ଼ିଲା ସରକାରଙ୍କ ଷଡ଼ଯନ୍ତ୍ର। ଚିଲିକା ଉପରେ ହେଲିକପ୍ଟର ଉଡ଼ିବା ମାମଲାରେ ବୈଜୟନ୍ତଙ୍କୁ ଡିଜିସିଏଙ୍କ 100% କ୍ଲିନ୍ ଚିଟ୍। ହେଲିକପ୍ଟର ଉଡ଼ାଣରେ କୌଣସି ଉଲ୍ଲଂଘନ ହୋଇନାହିଁ ବୋଲି ରିପୋର୍ଟ ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ। ରାଜ୍ୟ ସରକାର ପ୍ରତିହିଂସା ପରାୟଣ ହୋଇ ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିଥିବା ଏହି ରିପୋର୍ଟ ପ୍ରମାଣିତ କରିଛି। ଗତମାସ 15 ତାରିଖରେ ବୈଜୟନ୍ତଙ୍କ ହେଲିକପ୍ଟର ଚିଲିକା ଉପରେ ବିପଜ୍ଜନକ ଭାବେ ଉଡ଼ିଥିବାର ଅଭିଯୋଗ ଆଣି ରାଜ୍ୟ ସରକାର ଭୁବନେଶ୍ୱର ଏୟାରପୋର୍ଟରେ ଥିବା ତାଙ୍କ ହ୍ୟାଙ୍ଗର ସମେତ 3ଟି ଯାକ ହେଲିକପ୍ଟରକୁ ସିଲ୍ କରିଥିଲେ।
ଗତ ମାସ 15 ତାରିଖରେ ଚିଲିକା ଉପରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ିବାରେ କୌଣସି ଆଇନର ଉଲ୍ଲଂଘନ ହୋଇନାହିଁ। ଡିଜିସିଏ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଦେଇଥିବା ରିପୋର୍ଟରେ ଏହା ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଆଉ ଇଏ ହେଉଛି ଡିଜିସିଏଙ୍କ ରିପୋର୍ଟର ନକଲ। ରିପୋର୍ଟ ଅନୁସାରେ ଗତ ମାସ 15 ତାରିଖରେ ଇମ୍ଫାର ରବିନସନ୍ R44 helicopter Bhubaneswar ଏୟାରପୋର୍ଟରୁ ଉଡ଼ାଣ ଆରମ୍ଭ କରି ରାଜହଂସ, ପୁରୀ ଓ କୋଣାର୍କ ଉପରେ ନନ୍ଷ୍ଟପ୍ ଉଡ଼ିବା ପରେ କେନ୍ଦ୍ରାପଡ଼ା ଗରଦପୁରରେ ଓହ୍ଲାଇଥିଲା। ହେଲିକପ୍ଟର ଉଡ଼ାଣ ସମୟକୁ ନେଇ ମଧ୍ୟ କୌଣସି ବ୍ୟତିକ୍ରମ ନଥିବା ଦର୍ଶାଇଛନ୍ତି ଡିଜିସିଏ। ସେହିପରି ହେଲିକପ୍ଟର ବିପଜ୍ଜନକ ଭାବେ ନିର୍ଦ୍ଧାରିତ ଉଚ୍ଚତାଠାରୁ କମ୍ ଉଚ୍ଚତାରେ ଉଡ଼ିବା ଏବଂ ଚିଲିକାରେ ଅବତରଣ କରିବାର କୌଣସି ପ୍ରମାଣ ନାହିଁ ବୋଲି ଡିଜିସିଏ କହିଛନ୍ତି। ତେଣୁ ଡିଜିସିଏଙ୍କ ନିୟମରେ କୌଣସି ଉଲ୍ଲଂଘନ ହୋଇନଥିବା ରିପୋର୍ଟରେ କୁହାଯାଇଛି।
ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରିରୁ କିଛିଟା ରିପୋର୍ଟ ପାଇଛୁ। ଆମେ ଇଣ୍ଟରନାଲି ସେଇ ରିପୋର୍ଟକୁ ଅନୁଧ୍ୟାନ କରୁଛୁ ଆଉ ଆମେ ଦିନେ ଦିନ ଭିତରେ ଆମର ଯେଉଁ ଆକ୍ସନ୍ ପ୍ଲାନ୍ ଆମେ ଡିସାଇଡ଼୍ କରିବୁ। ଆମେ ଆଶା କରୁଛୁ କି ଷ୍ଟେଟ୍ ପୋଲିସ ଜଲ୍ଦି ହ୍ୟାଙ୍ଗର ଖୋଲିଦେବେ, କାହିଁକିନା ଆମର ଯେତେ ବି ଯେଉଁ ହେଲିକପ୍ଟର୍ସ ଅଛି ହ୍ୟାଙ୍ଗର ଭିତରେ, ସେ ତାର ମେଣ୍ଟେନାନ୍ସ ଓଭରଡ୍ୟୁ ହେଇଗଲାଣି। ଆମେ ଏ ବିଷୟରେ ଷ୍ଟେଟ୍ ପୋଲିସକୁ ଇଣ୍ଟିମେଟ୍ କରିଥିଲୁ ଆଣ୍ଡ ଆମେ ଆଶା କରୁଛୁ ସେମାନେ ଜଲ୍ଦି ହ୍ୟାଙ୍ଗର ଖୋଲିଦେବେ ଆଉ ଡିଲେ କରିବେନି।
ନଜର ପକାନ୍ତୁ କିଭଳି ଚଞ୍ଚକତା କରି ବୈଜୟନ୍ତଙ୍କୁ ଫସାଇବାକୁ ରଚାଯାଇଥିଲା ଷଡ଼ଯନ୍ତ୍ର। ଗତ ସେପ୍ଟେମ୍ବର 15 ତାରିଖରେ ଚିଲିକାରେ ଏକ ସି ପ୍ଲେନ୍ ଉଡ଼ିଥିବା ଗଣମାଧ୍ୟମରେ ପ୍ରଥମେ ଖବର ପ୍ରକାଶ ପାଇଥିଲା। ତେବେ ଚିଲିକା ଉପରେ ବୈଜୟନ୍ତଙ୍କ ହେଲିକପ୍ଟର ନିର୍ଦ୍ଧାରିତ ଉଚ୍ଚତାଠାରୁ କମ୍ ଉଚ୍ଚରେ ଉଡ଼ିଥିବା ଓ ଏହା ଯୋଗୁଁ ଜୈବ ବିବିଧତା ନଷ୍ଟ ହୋଇଥିବା ଅଭିଯୋଗ ଆଣି ସେପ୍ଟେମ୍ବର 17ରେ ପୁରୀ ଅରଖକୁଦ ମେରାଇନ୍ ଥାନାରେ ଏତଲା ଦେଇଥିଲେ ସିଡିଏ କର୍ତ୍ତୃପକ୍ଷ। ଆଉ ଏହି ଏତଲା ଆଧାରରେ ସେହିଦିନ ସନ୍ଧ୍ୟାରେ ହିଁ ପୁରୀ ପୋଲିସ ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ଇମ୍ଫାର ହ୍ୟାଙ୍ଗର ସହ ତିନୋଟି ଯାକ ହେଲିକପ୍ଟରକୁ ସିଲ୍ କରିଥିଲେ। ତେବେ ଅରଖକୁଦ ଥାନାରେ ଦାୟର ଏଫଆଇଆର୍ରେ ପ୍ରଥମେ ସି ପ୍ଲେନ୍ ଓ ପରେ ହେଲିକପ୍ଟର ଉଲ୍ଲେଖ କରାଯାଇଥିବା ନେଇ ପ୍ରଶ୍ନ ଉଠାଇଥିଲେ ବୈଜୟନ୍ତ। ଏପରିକି ଏତଲାରେ ଯେଉଁ ସମୟରେ ତାଙ୍କ ହେଲିକପ୍ଟର ଉଡ଼ିଥିବା କଥା ଉଲ୍ଲେଖ ଥିଲା, ସେ ସମୟରେ ତାଙ୍କ ହେଲିକପ୍ଟର ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିସାରିଥିବା ବୈଜୟନ୍ତ କହିଥିଲେ। ପୁରା ଘଟଣାରେ ରାଜନୈତିକ ଅଭିସନ୍ଧି ଜଳ ଜଳ ହୋଇ ଦିଶୁଥିବା ବେଳେ ଏବେ ନଜର କେବେ ହ୍ୟାଙ୍ଗର ଖୋଲୁଛି ପୁରୀ ପୋଲିସ। କାରଣ ଡିଜିସିଏ ଗତକାଲିଠାରୁ ରିପୋର୍ଟ ଦେଇସାରିଛନ୍ତି। କ୍ଷମତା ନଥାଇ ମଧ୍ୟ ହ୍ୟାଙ୍ଗର ସିଲ୍ କଲାବେଳେ ପୁରୀ ପୋଲିସ ଯେଭଳି ତତ୍ପରତା ଦେଖାଇଥିଲା, ରିପୋର୍ଟ ମିଳିବା ପରେ ହ୍ୟାଙ୍ଗର ଖୋଲିବାକୁ ସେଭଳି ତତ୍ପରତା ଦେଖାଇବ ନା ତୃତୀୟ ମହଲାର ନିର୍ଦ୍ଦେଶକୁ ଅପେକ୍ଷା କରିବ, ଏବେ ତା ଉପରେ ନଜର। Bureau report, OTV.
ସେପଟେ ଏହି ଘଟଣାରେ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ପ୍ରତିକ୍ରିୟା ରଖି କହିଛନ୍ତି, ଡିଜିସିଏ ପକ୍ଷରୁ ରିପୋର୍ଟ ଆସିଛି, ଏହାର ଅନୁଧ୍ୟାନ କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ।
ସେପଟେ ଡିଜିସିଏର ସମ୍ପୂର୍ଣ୍ଣ କ୍ଲିନ୍ ଚିଟ୍ ପରେ ପ୍ରତିକ୍ରିୟା ରଖି ସତ୍ୟମେବ ଜୟତେ ବୋଲି କହିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶା ସରକାର ତାଙ୍କ ବିରୋଧରେ ମାମଲା ରୁଜୁ କରିବା ସହ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ତାଙ୍କ ହ୍ୟାଙ୍ଗରକୁ ସିଲ୍ କରିଥିଲେ। ତା ସହ ବିଗତ ଦେଢ଼ ମାସ ଧରି ତାଙ୍କ ହେଲିକପ୍ଟର ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏପରିକି 3ଟି ଚପର ମଧ୍ୟରୁ ଅନ୍ୟ 2ଟି ଚପର ଉପରେ ଅଭିଯୋଗ ନଥିଲେ ବି ସେଗୁଡ଼ିକୁ ଚଳାଚଳ କରାଇ ଦେଇନଥିଲେ। ତେଣୁ ଏସବୁଥିରେ ଏବେ ଡିଜିସିଏ ସମ୍ପୂର୍ଣ୍ଣ କ୍ଲିନ୍ ଚିଟ୍ ଦେଇଛନ୍ତି ବୋଲି ଟ୍ୱିଟ୍ କରି କହିଛନ୍ତି ବୈଜୟନ୍ତ। ସେପଟେ ହେଲିକପ୍ଟର ଉଡ଼ାଣ ମାମଲାରେ ବୈଜୟନ୍ତଙ୍କୁ ଡିଜିସିଏର କ୍ଲିନ୍ ଚିଟ୍ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ପ୍ରତିକ୍ରିୟା ରଖି ବିଜେଡି କହିଛି, ଆଇନ ତା ବାଟରେ ଯିବ।
ଯଦି DGCA clean chit ଦେଇଛନ୍ତି, ତେଣୁ ଫର୍ଦର ଆକ୍ସନ୍ ନେବା ଆଉ କିଛି ଆବଶ୍ୟକତା ନାହିଁ। ଆମେମାନେ ସାଧାରଣ ଭାବରେ ଭାବୁଛୁ ପଲିଟିକାଲ ଭେଣ୍ଡିକ୍ଟିଭନେସ୍ ଏଥିରେ ଅଛି ବୋଲି। ଅଯଥା କାହାକୁ ହଇରାଣ ହରକତ କରିବାଟା ଉଚିତ ନୁହଁ। That should not be the approach of a government or any political enemy. It is unfortunate.
ସରକାରଙ୍କ ଭୁଲ ପଦକ୍ଷେପକୁ ସମାଲୋଚନା କରୁଛନ୍ତି। ସରକାର ଅତ୍ୟନ୍ତ ପ୍ରତିହିଂସା ପରାୟଣ ହେଇକି ଯେଉଁଭଳି ଭାବରେ ଆଚରଣ ଦେଖାଉଛନ୍ତି, ଇଏ ତାର ଗୋଟିଏ ନିଦର୍ଶନ। ଡିଜି ସିଭିଲ ଏଭିଏସନ ଏ ଉପରେ ତାର ରିପୋର୍ଟ ଦେଇସାରିବା ପରେ ରାଜ୍ୟ ସରକାରଙ୍କ ପାଖରେ କ'ଣ ନୈତିକତା ଆଜି ଅଛି? ରାଜ୍ୟ ସରକାର କାହା ଉପରେ ବେସ୍ କରିକି ଏଭଳି ଏକ ପ୍ରତିହିଂସା ପରାୟଣ ଆଚରଣ କରୁଥିଲେ, ସେ ଆଜି ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀର ଘେରରେ ଠିଆ ହେଇଛି। ତେଣୁକରି ସେ ହେଲିକପ୍ଟରକୁ ସିଜ୍ କରି ରଖିବାର ମାନେ କ'ଣ ଅଛି? ତେଣୁକରି ସରକାର ଏ ବାବଦରେ ଅନ୍ତତଃ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ୟା ସହିତ ତାଙ୍କର ନିଜର ଯେଉଁ ଆଚରଣକୁ ସଜାଡ଼ିବାକୁ ତୁରନ୍ତ ଉଦ୍ୟମ ଆରମ୍ଭ କରନ୍ତୁ।
ଏ କଥା ଉପରେ ଆମେ ଆଗରୁ ମତ ରଖିଛୁ, ସ୍ପଷ୍ଟ ମତ, ଆଇନ ତା ବାଟରେ ଯିବ। ଯଦି ଭାଇଲେସନ୍ ହେଇଥିବ ତାହେଲେ ଆଇନ ଦ୍ୱାରା ଯାହା ହେବ, ଯଦି ଭାଇଲେସନ୍ ହେଇନଥିବ ତ ଅନୁରୂପ ଭାବରେ ଯାହା ହେବ।
ବିଶିଷ୍ଟ ଲେଖକ ଶତ୍ରୁଘ୍ନ ପାଣ୍ଡବଙ୍କୁ ମିଳିଲା ଚଳିତ ବର୍ଷର ସମ୍ମାନଜନକ ଶାରଳା ପୁରସ୍କାର। କବିତା ସଂକଳନ ମିଶ୍ର ଧ୍ରୁପଦ ପାଇଁ ସେ 39ତମ ଶାରଳା ପୁରସ୍କାର ପାଇଛନ୍ତି। ପୁରସ୍କାର ବାବଦକୁ ତାଙ୍କୁ ନଗଦ 5 ଲକ୍ଷ ଟଙ୍କା ଏବଂ ମାନପତ୍ର ପ୍ରଦାନ କରାଯାଇଛି।
And globally awarded percussionist Pandit Umesh Chandra Kar.
ସେହିଭଳି ସଙ୍ଗୀତ ଏବଂ ନୃତ୍ୟ କ୍ଷେତ୍ରରେ ଦୁଇ କୃତି ବ୍ୟକ୍ତିତ୍ୱଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।
ତବଲା ବାଦନ ବ୍ୟତୀତ ମୃଦଙ୍ଗ, ମର୍ଦ୍ଦଳ, ନାଉ, ପେହଲା ଓ ଜୟତରଙ୍ଗ ବାଦନରେ ଆପଣ ଅନନ୍ୟ ଦକ୍ଷତା ହାସଲ କରି ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତର ଉତ୍କର୍ଷ ସାଧନ।
ବିଶିଷ୍ଟ ତବଲା ବାଦକ ପଣ୍ଡିତ ଉମେଶ ଚନ୍ଦ୍ର କରଙ୍କୁ ଇଲା ପଣ୍ଡା ସଙ୍ଗୀତ ସମ୍ମାନ ଏବଂ ଚିତ୍ରଶିଳ୍ପୀ ବିନୋଦ ମହାରଣାଙ୍କୁ ଇଲା ପଣ୍ଡା ଚିତ୍ରକଳା ସମ୍ମାନରେ ସମ୍ମାନିତ କରାଯାଇଛି। ପୁରସ୍କାର ବାବଦରେ ଉଭୟଙ୍କୁ 1,25,000 ଟଙ୍କା ଲେଖାଏଁ ମିଳିଛି। ସାହିତ୍ୟ ଏବଂ କଳା କ୍ଷେତ୍ରରେ ଉତ୍କୃଷ୍ଟ ଅବଦାନ ଲାଗି Indian Metals Public Charitable Trust Impact ପକ୍ଷରୁ 1979 ମସିହାରୁ ଏହି ମର୍ଯ୍ୟାଦାଜନକ ସମ୍ମାନ ପ୍ରଦାନ କରାଯାଇଆସୁଛି।
ଗୋଟେ ବଡ଼ ସମ୍ମାନ। ଏହାର ଗୋଟେ 40 ବର୍ଷର ପରମ୍ପରା ବି ଅଛି ଏବଂ ସେ ପରମ୍ପରା ଭିତରେ ଓଡ଼ିଶାର ସବୁ ବିଶିଷ୍ଟ ଲେଖକଙ୍କ ନାଁ ଯୋଡ଼ା ହେଇଛି ଏବଂ ସେଥିରେ ମୋ ନାଁ ଯୋଡ଼ା ହେଲା, ସେଇଟା ମୋ ପାଇଁ ସବୁଠୁ ଗୌରବର କଥା। ଏଇ ପ୍ରବାହରେ ମୁଁ କିଛି ଯୋଗଦାନ କରିଛି ବୋଲି ମୋତେ ଏ ପୁରସ୍କାର ତରଫରୁ ହିଁ ଗୋଟେ ସ୍ୱୀକୃତି ଦିଆଗଲା।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ପ୍ରତି ମୂଷା ବିପଦ। ଗର୍ଭଗୃହରେ ଉପଦ୍ରବ କରୁଥିବା ମୂଷାଙ୍କୁ ଧରିବା ପାଇଁ 3 ମାସ ହେଲା ଜନ୍ତା ବସାଯାଇଥିବା ବେଳେ ସେଥିରେ 3ଟି ମୂଷା ପଡ଼ିଛନ୍ତି। ଗର୍ଭଗୃହରେ ମୂଷା କିଛିଦିନ ହେଲା ଶ୍ରୀଜୀଉଙ୍କ ପାଇଁ ଉଦ୍ଦିଷ୍ଟ ସାମଗ୍ରୀକୁ କାଟି ପକାଇବା ସହ ଶ୍ରୀଅଙ୍ଗ ପ୍ରତି ବିପଦ ସୃଷ୍ଟି କରୁଥିଲେ, ଯାହାକୁ ନେଇ ଉଭୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ ଚିନ୍ତିତ ଥିଲେ। ତେବେ ବସାଯାଇଥିବା ଜନ୍ତାରେ 3ଟି ମୂଷା ପଡ଼ିବା ପରେ ଏବେ ସେବାୟତମାନେ ସାମାନ୍ୟ ଆଶ୍ୱସ୍ତ ହୋଇଥିବା ବେଳେ ଆଗକୁ ମଧ୍ୟ ମୂଷା ଧରିବା ପାଇଁ ଜନ୍ତା ବସିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ସେଇ ପାଗପଟି ଲୁଗା ଏବଂ ତାକୁ ଯେଉଁ ଆମେ ସେଠି ଯେଉଁ ରଖିଛୁ ମହାପ୍ରଭୁଙ୍କୁ ଯେଉଁ ବନ୍ଧାବନ୍ଧି ହେଇଛି ବିଭିନ୍ନ ଇଏରେ, ସେଗୁଡ଼ାକ କାଳେ କାଟିଦେବେ, କାଟିଦେଲେ ପରିସ୍ଥିତି ଟିକେ ଅସୁବିଧାଜନକ ପଡ଼ିବ। ଯଦି ମହାପ୍ରଭୁଙ୍କ ଦୟା ଥାଏ ତାହେଲେ ସେ ତାଙ୍କର ଏଇ ଯେଉଁ କ୍ଷୁଦ୍ର ଶତ୍ରୁ, ଏ କ୍ଷୁଦ୍ର ଶତ୍ରୁକୁ ଶୀଘ୍ର ସେ ତାଙ୍କୁ ଧରାଇବେ।